ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦହି ଭାତ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଦହି ଭାତ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚାଉଳ ଅଧ କିଲୋ, ଗୋଟା ଜିରା, ଗୋଲ ମରିଚ ଗୁଣ୍ଡ, ଦହି 2 କପ୍, ଭୃସଙ୍ଗ ପତ୍ର, ଘିଅ। ରନ୍ଧନ ପ୍ରଣାଳୀ: ପ୍ରଥମେ ଭାତକୁ ଟାଣ କରି ଗାଳି ରଖିବ। ଆଉ ଏକ ଡେକ୍ଚିରେ 2 ଚାହା ଚାମଚ ଘିଅ ଗରମ କରିବ। ସେଥିରେ ଜିରା ଓ ଭୃସଙ୍ଗ ପତ୍ର ପକାଇ ଫୁଟାଇବ। ଭାତ ତକ ତାହା ମଧ୍ୟରେ ଢାଳି ଲୁଣ, ଭଜା ଜିରା ଓ ଦହି, ଗୋଲମରିଚ ଗୁଣ୍ଡ ମିଶାଇ ଓଲଟ ପାଲଟ କରି ଡେକ୍ଚିର ମୁହଁ ଘୋଡ଼ାଇ ରଖିବ। କିଛି ସମୟ ପରେ ଖାଇବ।